ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ବ୍ରଜରାଜନଗରର ବିଧାୟକ ତଥା ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ପରଲୋକ। ଖୋର୍ଦ୍ଧା ରୋଡ ଷ୍ଟେସନର ନାମ ପରିବର୍ତ୍ତନ କରିବାକୁ ରେଳମନ୍ତ୍ରୀଙ୍କୁ ଚିଠି। ଏହି ଷ୍ଟେସନର ନାମ ବକ୍ସି ଜଗବନ୍ଧୁ ଜଙ୍କସନ ନାମରେ ନାମିତ କରିବାକୁ ଦାବି କରାଯାଇଛି। ନୀଳଗିରିରେ ନିର୍ମାଣ ହେବ ରେଳ ଷ୍ଟେସନ, ଚାଲିବ ପ୍ୟାସେଞ୍ଜର ଟ୍ରେନ୍, ଟ୍ୱିଟ୍ କରି ଜଣାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟେଷ୍ଟ କ୍ରିକେଟରୁ ଅଲବିଦା କହିଲେ ଡି କକ୍, ଟ୍ୱିଟ୍ କରି ସୂଚନା ଦେଲା କ୍ରିକେଟ ଦକ୍ଷିଣ ଆଫ୍ରିକା। ଆସିଲା ଜାନୁଆରୀ ଗାଇଡଲାଇନ। ଓଡ଼ିଶାରେ ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ, ପିକନିକ୍ ମନା। ଏହି ନିୟମ ଜାନୁଆରୀ 1ରୁ ଫେବୃଆରୀ 1, 2022 ଯାଏଁ ବଳବତ୍ତର ରହିବ। ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ଆଲର୍ଟ। ମାର୍ଚ୍ଚ ସୁଦ୍ଧା ମାଓବାଦୀ ପ୍ରବଣ ଜିଲ୍ଲାରେ ଖୋଲିବ ପୋଷ୍ଟ ଅଫିସ। ପ୍ରବଳ ବର୍ଷା ସମ୍ଭାବନା କାରଣରୁ ତାମିଲନାଡୁର ଚାରି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏପର୍ଯ୍ୟନ୍ତ ବର୍ଷା ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ଆଘାତ କାରଣରୁ ତିନି ଜଣ ଜୀବନ ହରାଇ ସାରିଲେଣି। ଉତ୍ତରାଖଣ୍ଡରେ 17,500 କୋଟି ଟଙ୍କାର 23ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଧବଳେଶ୍ୱର ପୀଠରେ 144 ଧାରା ଜାରି। କୋଭିଡ-19 ମହାମାରୀର ତୃତୀୟ ଲହର ଦିଲ୍ଲୀ ଓ ମୁମ୍ବାଇରେ ଆରମ୍ଭ ହୋଇଥିବା ମହାରାଷ୍ଟ୍ର କୋଭିଡ ଟାସ୍କ ଫୋର୍ସର ଜଣେ ସଦସ୍ୟ କହିଛନ୍ତି।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।